ରେଳ ଷ୍ଟେସନରେ ଥିବା ଗୁମ୍ତି ଅର୍ଥାତ୍ ଟ୍ରେନ୍କୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନ୍କୁ ଅଧିକ ସୁରକ୍ଷିତ ରଖାଯିବ। ଏଥିପାଇଁ ରେଳ ବିଭାଗ ଗୁରୁତ୍ୱ ଦେଇଛି। ସିଗ୍ନାଲରେ କାରସାଦି ହୋଇଥିବାରୁ ବାହାନଗାରେ ଏକ ବଡ଼ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ଏହାପରେ ଗୁମ୍ତିଗୁଡ଼ିକରେ ଡବଲ ଲକ୍ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ଏନେଇ ସମସ୍ତ ଜୋନ୍କୁ ଚିଠି ଲେଖିଛନ୍ତି ରେଳବାଇ ସୁରକ୍ଷା ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ। ଏଥିରେ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁମ୍ତି ସହ ରିଲେ ରୁମ୍, ସିଗ୍ନାଲକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ଏବଂ ଇଣ୍ଟରଲକିଂ ସିଷ୍ଟମ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ରିଲେ ରୁମ୍ର ଗୋଟିଏ ଚାବି ଷ୍ଟେସନ ମାଷ୍ଟର ଏବଂ ଆଉ ଗୋଟିଏ ଚାବି ସିଗ୍ନାଲ ମେଣ୍ଟେନରଙ୍କ ପାଖରେ ରହିବ। ଏପରିକି ରିଲେ ରୁମ୍ ଖୋଲିଲେ କିମ୍ବା ବନ୍ଦ ହେଲେ ବରିଷ୍ଠ ଅଧିକାରୀଙ୍କ ପାଖକୁ ମୋବାଇଲ ମେସେଜ ଜରିଆରେ ଆଲର୍ଟ ଆସିବାକୁ ବ୍ୟବସ୍ଥା ରହିବ। ଫଳରେ ସିଗ୍ନାଲ ବ୍ୟବସ୍ଥାରେ କେହି ଯେମିତି ବାଧା ଦେଇପାରିବେ ନାହିଁ। ତେବେ ଏହି ଗୁମ୍ତିରୁ କିଭଳି ଟ୍ରେନ୍ଗୁଡ଼ିକ ପରିଚାଳନା ହୁଏ, ସେ ନେଇ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ଧ୍ରୁବ ଚରଣ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମିରଜିତ ସିହ୍ନା।
ବାହାନଗା ରେଳ ଦୁର୍ଘଟଣାରେ ପ୍ରକୃତରେ ଭୁଲ କେଉଁଠି ରହିଲା, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାହା ଭୁଲ ଯୋଗୁଁ ଏଇ ରେଳ ଦୁର୍ଘଟଣା ଘଟିଲା, କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ ବର୍ତ୍ତମାନ ସିବିଆଇ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀରକୁ ଯେମିତି ମସ୍ତିଷ୍କ କଣ୍ଟ୍ରୋଲ କରେ, ସେଇଭଳି ଗୋଟିଏ ଷ୍ଟେସନକୁ କଣ୍ଟ୍ରୋଲ କରେ ରିଲେ ରୁମ୍। ରିଲେ ରୁମ୍ର କାମ ହେଉଛି, ତାରି ଭିତରେ ହିଁ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଥାଏ, ଯେଉଁ ଇକ୍ୱିପମେଣ୍ଟ ମାଧ୍ୟମରେ ଗୋଟିଏ ଷ୍ଟେସନରେ ଟ୍ରେନ୍ ଯିବା ଆସିବା କରିଥାଏ। ଇଏ ହେଉଛି ସେଇ ରିଲେ ରୁମ୍ର ଦୃଶ୍ୟ। ଏବଂ ରିଲେ ରୁମ୍ରେ କେଉଁମାନେ ପଶିବେ, କେଉଁମାନେ ପଶିପାରିବେ ନାହିଁ, ସେଥିପାଇଁ ମଧ୍ୟ ଏକ ରେଜିଷ୍ଟର ମେଣ୍ଟେନ୍ ହୁଏ। ସବୁ ଡାଟା ବା ତଥ୍ୟ ସେଠାରେ ରୁହେ। ଡବଲ ଲକ୍ ହେଇ ସବୁବେଳେ ରହିଥାଏ ରିଲେ ରୁମ୍। ଗୋଟିଏ ଷ୍ଟେସନ ମାଷ୍ଟରଙ୍କ ନିକଟରେ ଚାବି ରହିଥାଏ, ଆଉ ଜଣଙ୍କ ନିକଟରେ, ଦୁଇ ଜଣଙ୍କ ନିକଟରେ ଏଇ ଯେଉଁ ରିଲେ ରୁମ୍ର ଚାବି ରହିଥାଏ। ଆପଣ ଦେଖୁଥିବେ, ଦୁଇ ଦୁଇଟି ଚାବି ପଡ଼ିଛି, ତାଲା ପଡ଼ିଛି ଏଠାରେ ଏବଂ ଭିତରେ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି। ଏବଂ ଏଇ ଇକ୍ୱିପମେଣ୍ଟର କାମ ହେଉଛି, ଯେଉଁ ଟ୍ରାକ୍ ଗୁଡ଼ିକୁ ସେଟ୍ ହୋଇଛି ବା ଯେଉଁ ଟ୍ରାକ୍, କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ, କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଫେରିବ, ଅପ୍ ଲାଇନ୍ରେ କିଏ ଯିବ, ଡାଉନ୍ ଲାଇନ୍ରେ କିଏ ଯିବ, ଲୁପ୍ ଲାଇନ୍ରେ କିଏ ଯିବ, କିଏ କେଉଁଠି ଠିଆ ହେବ, ଇଏ ହେଉଛି ସବୁ ଜିନିଷ ବା ସବୁ ଜିନିଷର ମେସିନ୍ ଏଇ ରୁମ୍ରେ ହିଁ ଥାଏ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଯେ ଏଇ ରୁମ୍ରେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି, ବା ନିର୍ଦ୍ଦିଷ୍ଟ ଏଇ ରୁମ୍ ନୁହଁ, ପ୍ରତ୍ୟେକ ଷ୍ଟେସନରେ ଏଇଭଳି ଗୋଟିଏ ଗୋଟିଏ ରିଲେ ରୁମ୍ ରହିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଏ ତା ଭିତରେ ପଶିଥିଲା ଏବଂ ତା ଭିତରେ ପଶି ଯେତେବେଳେ ଟ୍ରାକ୍ ସେଟ୍ କରାହେଇଯାଉଛି, ତ ସେ ଟ୍ରାକ୍ ସେଟ୍ ହେବା ପରେ କିଭଳି ଭାବରେ ଟ୍ରାକ୍ ଚେଞ୍ଜ ହେଇଗଲା? କାରଣ କୁହାଯାଉଛି କରମଣ୍ଡଳକୁ ମେନ୍ ଲାଇନ୍କୁ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ଅଟୋମେଟିକ୍ ଯେହେତୁ ଟ୍ରାକ୍ ଚେଞ୍ଜ ହୋଇଛି, ସିଧାସଳଖ ଭାବରେ ସେ ଲୁପ୍ ଲାଇନ୍କୁ ପ୍ରବେଶ କରିଛି ଆପଣଙ୍କର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଲୁପ୍ ଲାଇନ୍ରେ ଠିଆ ହୋଇଛି ମାଲଗାଡ଼ି। ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ଏଇଠାରେ ହିଁ ସବୁ ଜିନିଷ ଅପରେଟ୍ କରାଯାଏ ଏବଂ ଏଇଠାରେ ହିଁ ଟ୍ରାକ୍ ଯେଉଁ ରହିଛି ତାକୁ ସେଟ୍ କରିଦିଆଯାଏ ଏବଂ ଟ୍ରାକ୍ ସେଟ୍ କରିବା ପରେ ଟ୍ରେନ୍ ସେଇ ଟ୍ରାକ୍ରେ ଯାଇଥାଏ। ଇଏ ହେଉଛି ସେଇ ତାର ଅଫିସ୍ ଏଠି ରହିଛି। ତେଣୁ ଏଇ ଦୁଇଟି ହେଉଛି ମୂଳ ଅଫିସ୍। ଗୋଟିଏ ମେନ୍ ଅଫିସ୍ ଗୋଟିଏ ରହିଛି ଏବଂ ତାପରେ ରିଲେ ଅଫିସ୍ ରହିଛି। ଆମ ସହ ଅଛନ୍ତି ଷ୍ଟେସନ ଡାଇରେକ୍ଟର ଅଛନ୍ତି ଧ୍ରୁବଚରଣ ପ୍ରଧାନ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ପ୍ରକୃତରେ ରିଲେ ରୁମ୍ର ଗୁରୁତ୍ୱ କେତେ ରହିଛି ଏବଂ ରିଲେ ରୁମ୍ରେ କ'ଣ କ'ଣ ଇକ୍ୱିପମେଣ୍ଟ ରହିଥାଏ ଏବଂ ତା ଭିତରକୁ କେଉଁ କେଉଁମାନେ ପ୍ରବେଶ କରିବାକୁ ଅନୁମତି ଅଛି?
ତା ଭିତରକୁ ଆମର SNT ଡିପାର୍ଟମେଣ୍ଟର ସବୁ ସିଗ୍ନାଲ ମେଣ୍ଟେନର, BSI, AST ସମସ୍ତେ ପ୍ରାୟ ପ୍ରବେଶ କରନ୍ତି। ତାଙ୍କର କୌଣସି ଇନ୍ସପେକ୍ସନ କରିବା ପାଇଁ କିମ୍ବା ମେଣ୍ଟେନାନ୍ସ କିମ୍ବା କ୍ଲିନନେସ୍, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲେ ସେମାନେ ଯିବେ।
ସାର୍, ଦୁଇଟି ଚାବି ପଡ଼ିଥିବା ଆମେ ଦେଖିବାକୁ ପାଇଲୁ, ସେ ଦୁଇଟି ଚାବି କାହା କାହା ନିକଟରେ ରହିଥାଏ?
ଗୋଟିଏ କାର୍ଯ୍ୟରତ ଷ୍ଟେସନ ମାଷ୍ଟର, ଆଉ ଗୋଟେ ଇଏ signal maintainer, on duty signal maintainer ପାଖରେ ଥାଏ।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ତଳେ ଯୋଉ ରୁମ୍ରେ ଆମେ ଥିଲୁ, ସେଇ ରୁମ୍ର କାମ କ'ଣ ଏବଂ ରିଲେ ରୁମ୍ର କାମ କ'ଣ?
ରିଲେ ରୁମ୍ ସବୁ କିଛି ୱେରିଂ ହେଇଛି, ଏଠୁ କନେକ୍ସନ ହେଇଛି ତାର ସବୁ। ରିଲେ ରୁମ୍ ଦ୍ୱାରା ତାର ନର୍ଭସ୍ ସିଷ୍ଟମ ଭଳିଆ ପାୱାର ଆସିଛି। ରିଲେ ରୁମ୍ ଯଦି କାମ କରିବନି, ଏଇଟା ମଧ୍ୟ ଅଚଳ ହେଇଯିବ।
ଆଚ୍ଛା, ଏଇ ରୁମ୍ଟା କ'ଣ?
ଏଇଟା ଷ୍ଟେସନ ମାଷ୍ଟର ରୁମ୍। ଏଇଠି ସବୁ ପ୍ୟାନେଲ କଣ୍ଟ୍ରୋଲ କରାଯାଏ, signal, loop line, main line.
ତେବେ ବର୍ତ୍ତମାନ ସମୟରେ ଯୋଉ କରମଣ୍ଡଳ ଦୁର୍ଘଟଣା କଥା କୁହାଯାଉଛି, କେଉଁଠି ଭୁଲ ରହିଲା? ବା ଯେହେତୁ କୁହାଯାଉଛି ଟ୍ରାକ୍ ଅଲରେଡି ସେଟ୍ କରାଯାଇଥିଲା, ତାକୁ ଲକ୍ ମଧ୍ୟ କରାଯାଇଥିଲା, ତ ଲକ୍ ହେବା ପରେ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ ଟ୍ରେନ୍ଟି କେମିତି ଚେଞ୍ଜ ହେଲା?
ସେଇଟା ତ ମେନ୍ ଲାଇନ୍ ସିଗ୍ନାଲ ଦିଆ ହେଇଛି, କିନ୍ତୁ ଲୁପ୍ ଲାଇନ୍ ହେଇଛି ବୋଲୁଛନ୍ତି। ତେଣୁ କୌଣସି କିଏ ଯଦି ତ୍ରୁଟି କରିଥିବ, ତାହେଲେ ହେଇଥାଇପାରେ।
ସେ ତ୍ରୁଟିଟା ସାର୍ କୋଉଠି ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ହେଇପାରିବ ନା ସେଥିପାଇଁ ରିଲେ ରୁମ୍କୁ ଯିବାକୁ ପଡ଼ିବ?
ସେଇଟା ତ ଇନଭେଷ୍ଟିଗେସନ ଚାଲିଛି, ମୁଁ ସେ ବିଷୟରେ ଆଉ କିଛି କହିପାରିବିନି।
ଆମକୁ କିନ୍ତୁ ସନ୍ଦେହ ଯାହା ବର୍ତ୍ତମାନ ସମୟରେ ହେଉଛି ଯେ ଯେହେତୁ ଆପଣ ଷ୍ଟେସନ ମାଷ୍ଟରଙ୍କ ରୁମ୍ରେ ଅଲରେଡ଼ି ସବୁ ଜିନିଷ ସେଟ୍ କରାଯାଇଥିଲା, ମେନ୍ ଲାଇନ୍କୁ ଦିଆଯାଇଥିଲା ବୋଲି କୁହାଯାଉଛି, ଗ୍ରୀନ୍ ସିଗ୍ନାଲ ମଧ୍ୟ ହେଇଥିଲା, ତାପରେ ସେଇଟା ଚେଞ୍ଜ କରିବାଟା ରିଲେ ରୁମ୍ରେ ହିଁ କିଏ ଧର ପଶିକି କରିଥିବ ବୋଲି ଗୋଟେ ସନ୍ଦେହ ହେଉଛି।
ହଁ, ଏମିତି ତ ଅନେକ ପ୍ରକାର ସନ୍ଦେହ କରାଯିବ, କିନ୍ତୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଆଉ।
ତେବେ ରିଲେ ରୁମ୍ଟା ହେଉଛି ମସ୍ତିଷ୍କ ବୋଲି ଆମେ କହିପାରିବା।
ହଁ, ସେଇଠି ସବୁ କିଛି ଆମର ଇଏ ଅଛି।
ଆଚ୍ଛା।
ଇନଷ୍ଟ୍ରୁମେଣ୍ଟ।
ହଁ, ତାକୁ ଯଦି ସେଇ ଯୋଉ ଷ୍ଟେସନ ମାଷ୍ଟର କଥା କହିଲେ, ଯିଏ କାର୍ଯ୍ୟରତ ଷ୍ଟେସନ ମାଷ୍ଟର ଥିବେ କିମ୍ବା ଆଉ ଜଣେ ଯିଏ ଥିବେ, ଦୁଇ ଜଣଙ୍କ ପାଖରେ ଚାବି ରହିଥାଏ, ତେବେ ଏଭଳି ସମ୍ଭାବନା ଗୋଟେ ଅଛି କି ଯେ ଜଣେ ଚାହିଁବ ଯଦି ଚାବି ଚୋରି କରି ତା ଭିତରେ ପଶି ଏମିତି ଚେଞ୍ଜ ଚାଞ୍ଜ କରିପାରିବ?
ନାଇଁ, ତାଙ୍କ ସିଗ୍ନାଲ ରିଲେ ରୁମ୍ କି ଓପେନ୍ ପାଇଁ ଗୋଟେ ରେଜିଷ୍ଟର ଅଛି, ସେଇଠି ସିଗ୍ନେଚର କରି ହିଁ ସେ କି ଚାବି ନେଇପାରିବ ଷ୍ଟେସନ ମାଷ୍ଟରଠୁ।
ଆଚ୍ଛା, ସିଗ୍ନେଚର ମାନେ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାହୁଏ।
ରିଲେ ରୁମ୍ କି ଓପେନ୍ ରେଜିଷ୍ଟର।
ଆଚ୍ଛା, ସେଥିରେ
କେତେ ସେଇଠି ମେଣ୍ଟେନ୍ ହେବ, କେତେବେଳେ ଓପେନ୍ କଲା ଟାଇମ୍ ଲେଖିବ, ପୁଣି କେତେବେଳେ ରିଟର୍ନ କଲା ତାର ବି ଟାଇମ୍ ମେନସନ୍ କରିବ ସେଠି। ଯଦି ସେଦିନ ନେଇଥିବ ତାର ବି ଟାଇମ୍ ଥିବ ସେଠି।